ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ପୂର୍ବ ବ୍ଲଗ୍ ମୈସୂର ବ୍ଲଗ୍ଟା ଦେଖିଥିବେ, ସେମାନେ ଜାଣିପାରୁଥିବେ ଆମେ ଆକ୍ଚୁଆଲି ଏବେ ହେଉଛି ଏଇ ଜାଗାଟା ହେଉଛି ଚାମୁଣ୍ଡେଶ୍ୱରୀ ମନ୍ଦିର, ଯେଉଁଠିକି ମହିଷାସୁରଙ୍କର ପ୍ରତିମୂର୍ତ୍ତି ଅଛି। ଆପଣ ଦେଖିପାରୁଥିବେ ଷ୍ଟାଚୁଟା ଥିଲା। ତ ଆମେ ଚାମୁଣ୍ଡେଶ୍ୱରୀ ତ ବୁଲି ସାରିଲୁ, ପୁଣି ଆଜି ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଦେଖନ୍ତୁ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ସ୍ୟାଣ୍ଡ ମ୍ୟୁଜିୟମ୍ ମୈସୂର, ଯେଉଁଟାକି ବହୁତ ସୁନ୍ଦର ଜାଗା ବୋଲି ଆମେ ଭାବିଥିଲୁ, ବଟ୍ ଏତେ ବି ଖରାପ ନଥିଲା। ବଟ୍ ଆମ ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ନଥିଲା। ଚାଲନ୍ତୁ ଦେଖାଉଛି ଆଉ ଆପଣଙ୍କୁ ଗୋଟେ ଗୋଟେ ପରେ ମୁଁ ଆପଣଙ୍କୁ ଏହାର ହିଷ୍ଟ୍ରିଟା କହୁଛି। କ'ଣ ହେଇଥିଲା ନା, ଆମେ ଯେତେବେଳେ ଭାବିଲୁ ସ୍ୟାଣ୍ଡ ମ୍ୟୁଜିୟମ୍, ଆମେ ମନେ ମନେ ଚିନ୍ତା କଲୁ ସ୍ୟାଣ୍ଡ ମ୍ୟୁଜିୟମ୍ ମାନେ ନିହାତି ତ ବାଲିରେ କିଛି ନା କିଛି ହେଇଥିବ। ବଟ୍ ଅନଫର୍ଚୁନେଟଲି ସେଇଟା ତ ମ୍ୟୁଜିୟମ୍ ହେଇଥିଲା, ବଟ୍ ସେଇଟା ସ୍ୟାଣ୍ଡର ହେଇନଥିଲା। ଆମକୁ ଯେତିକି ଲାଗିଲା ଏଗୁଡ଼ା ସ୍ୟାଣ୍ଡରେ ନଥିଲା, ଓନ୍ଲି ମାଟିରେ ହିଁ ବନା ହେଇଥିଲା। ତ ଯାହାକି per person I think ₹50 ଥିଲା। ତ ସେ ଯାହା ବି ହଉ, ସୁନ୍ଦର ସୁନ୍ଦର ଜିନିଷ ଥିଲା। ତ ଆମକୁ ତ ପୁରା ଆମର ଲସ୍ରେ ହିଁ ପଡ଼ିଲା ଭଳିଆ ଲାଗିଲା। ବଟ୍ କିଛି ନାହିଁ, କିଛି ଯେହେତୁ ଗୋଟେ ଜାଗା ଆମେ ମୈସୂର ଯାଇଛୁ, କ'ଣ ପାଇଁ କିଛି ଜାଗା ଆମେ ଛାଡ଼ିବୁ ବୋଲି, ସ୍କିପ୍ କରିବୁ ବୋଲି, ତ ଆମେ ଏଇ ଜିନିଷଟା ବି ଦେଖିଦେଇଥିଲୁ। ତ ଦେଖନ୍ତୁ, ମୋ ଭାଇକୁ ମୁଁ କ୍ୟାମେରା ଧରି ଦେଇଛି। ତ ମୁଁ ତାକୁ କହୁଛି କି ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି, ତୁ ଆସେ। ତ ସିଏ ଯେହେତୁ ଫଟୋଗ୍ରାଫିରେ ମୋଠୁ ତା'ର ଟିକେ ବେଶୀ ନଲେଜ୍, ତ ତାହା ସେଥିପାଇଁ ମୁଁ ତାକୁ ଦେଇଥିଲି ଆଉ ମୁଁ ଦେଖାଉଛି, ତୁ କ୍ୟାମେରାଟା ସବୁ ସୁଟ୍ କର ଭିଡ଼ିଓ ବୋଲି ମୁଁ ତାକୁ କହିଥିଲି। ତ ଆମେ ପହଞ୍ଚିଗଲୁ ଆସିକି ଫିସ୍ ସ୍ପା। ଚାଲନ୍ତୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ମଲ୍ ଗଲେ ମୁଁ ଫିସ୍ ସ୍ପା କରେ, ମୋତେ ଭଲ ଲାଗେ। ବଟ୍ ଯେହେତୁ ଆମେ ଏତେ ଜଣ ଏଇଠି ଥିଲୁ, ତ ଭିଡ଼ ବି ଥିଲା, ଆମକୁ ଟାୟାର୍ଡ଼ ଲାଗୁଥିଲା, ତ କରିଥିଲେ ହେଇଥାନ୍ତା, ବଟ୍ ମୁଁ ଏତେ ସିରିୟସ୍ ନେଲିନି। ଦେଖନ୍ତୁ, ଏଠି ପତିଦେବ ଯାଇକି କୁନୁ ମୁନୁ ହେଇକି ଗୋଟେ ବସି ପଡ଼ିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଟିକେ ଯାଇକି ରିଲାକ୍ସ କରିବା ପାଇଁ, ଯେହେତୁ ଟାୟାର୍ଡ଼ ଥିଲେ ସେ ମେ ବି, ସେଥିପାଇଁ ଯାଇକି ତାଙ୍କ ସାଙ୍ଗରେ ଟିକେ ବସିକି ପଡ଼ିଲି। ତ ଟିକେ ଆମେ ଗପସପ କଲୁ। ତ ତାପରେ ଯାଇକି ଫିସ୍ ଥେରାପି ଯେଉଁ ହେଉଥିଲା ସ୍ପା, ସେଇଠି ଯାଇକି ଟିକେ ଦେଖୁଥିଲୁ କେମିତି କ'ଣ। ମୁଁ ତ ଜାଣିଛି, ବଟ୍ ଫେର୍ ବି ଯେହେତୁ ଲୋକମାନେ ଏନ୍ଜୟ କରୁଥିଲେ, ଭାବିଲି ଏଇ ସ୍ନାପ୍ଟା ବି ଏଠି ଟିକେ ରେକର୍ଡ଼ କରିଦେବା। ତ ଆମେ ବେଶୀ ସେ ବେଶୀ ସୋନା ପ୍ରତି ଜାଣିଛନ୍ତି ତ, ସୋନା ଖେଳନା ଦେଖିଲେ କେମିତି ନାଟକ ଷ୍ଟାର୍ଟ କରେ ତାର। ଏଇଠି ଦେଖନ୍ତୁ, ମୈସୂରର ସବୁ ମାନେ ଥାଏ ନା ଯେଉଁ ମୈସୂରର ଯେଉଁ ଷ୍ଟାଚୁ ଇଏ ଷ୍ଟିକର୍ ଗୁଡ଼ା ବହୁତ ସୁନ୍ଦର ଥିଲା। "I love you Mysore" ଥିଲା। ବଟ୍ ଆମେ ସୋନା ପାଇଁ, ସୋନା ଯେଉଁଠିକି ବି ଯାଏ, ସେ ନିହାତି କିଛି ନା କିଛି ଖେଳନା ସେ ଡିମାଣ୍ଡ କରେ। ତ ଆମକୁ ସୋନାକୁ ଯେତେ ଲୁଚେଇ ଲୁଚେଇ ରଖିଲେ ବି ଆମେ ତାକୁ ଲୁଚେଇ ପାରୁନଥିଲୁ। ଫାଇନାଲି ଯାହା ବି ହଉ, ଛୋଟ ଛୁଆ ତ ଆସିଛି ମାନେ ଖେଳନା ନେବ। ଛାଡ଼ନ୍ତୁ ସୋନା କଥା। ଦେଖନ୍ତୁ, ଏଇଭଳିଆ ହିଁ ଥିଲା ସବୁ। ଆକ୍ଚୁଆଲି ମାନେ ଠାକୁରଙ୍କର, ଗଣେଶଙ୍କର ମୂର୍ତ୍ତି ଥିଲା, ତା ସହିତ ଏଠି ମାନେ ଆନିମଲ୍ ବି ଥିଲା, ହର୍ସ ବି ଥିଲା, ସବୁ ଜିନିଷ ହେଇଥିଲା। ଏମିତି ନୁହଁ କି ପଇସାଟା ଆମର ୱେଷ୍ଟ ହେଇନଥିଲା, ଯେହେତୁ ପୁରା ଆନିମଲ୍ ଗୁଡ଼ା ଥିଲା। ବଟ୍ କ'ଣ ହେଇଥିଲା ନା, ଆମେ ଯେଉଁ ଭାବୁଥିଲୁ ସ୍ୟାଣ୍ଡ ମ୍ୟୁଜିୟମ୍, ସେଇଟା ସ୍ୟାଣ୍ଡ ମ୍ୟୁଜିୟମ୍ ନ ହେଇକି ସେଇଟା ମାଟିରେ ତିଆରି ହେଇଥିଲା। ବଟ୍ ଠିକ୍ଠାକ୍ ଅଛି, ଚଳିବ, ଆମେ ଚଳେଇଦେଲୁ। ତ ଆମେ ଏଠୁ ଦେଖନ୍ତୁ, ସମସ୍ତେ ଆଗେ ଆଗେ ବୁଲୁଛନ୍ତି। ମୁଁ ଭିଡ଼ିଓ ସୁଟ୍ ଯେହେତୁ କରୁଥିଲି, ମୁଁ ସମସ୍ତଙ୍କ ପଛେ ପଛେ। ତ ଆପଣ ମୁଁ ସବୁ ବ୍ଲଗ୍ରେ କହିଛି, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେଥିପାଇଁ ମୁଁ ପଛରେ ରହିଯାଉଥିଲି। ଏଇଠି ଦେଖନ୍ତୁ, ହାତ ତିଆରି ସବୁ ବ୍ୟାଗ୍ ଗୁଡ଼ା ଥିଲା। ତ ମୁଁ ତ ପୁରା ଖରାରେ ଟାୟାର୍ଡ଼ ହେଇଯାଇଥିଲି ଯେ ଫେର୍ ବି ଦେଖନ୍ତୁ, ମୁଁ ମୋର ତ ମୋବାଇଲକୁ ଛାଡ଼ୁନଥିଲି। କ'ଣ ପାଇଁ ନା ମୋତେ ଯେହେତୁ ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା କି ଦିଦି, ମିନି ବ୍ଲଗ୍ରେ ଆପଣ ଟିକେ କିଛି ଟ୍ରାଭେଲ୍ସ ବ୍ଲଗ୍ ଆଡ଼୍ କରନ୍ତୁ। ତ ସେଥିପାଇଁ ଆପଣଙ୍କ ଖୁସି ପାଇଁ ମୁଁ ସେ ଜିନିଷଟା ରେକର୍ଡ଼ କରୁଥିଲି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ବଟ୍ ଆମେ ତ ସେଇ ଇଏରେ ନଥିଲୁ। ପତିଦେବ ଏଠି ଗୋଟେ କାଠର ଗୋଟେ କ'ଣ କହନ୍ତି ସେଇଟା, ପେହେଙ୍କାଳି ନା କ'ଣ, ସେଇଟା ଗୋଟେ ବଜାଉଥିଲେ ଆଉ ମୋତେ କହୁଥିଲେ, ତମେ ଦେଖି ଟ୍ରାଏ କର। ତ ମୁଁ ଟିକେ ଟ୍ରାଏ କଲି। ମୁଁ କହିଲି, ମୋ ପାଟି କେମିତି ଗୋଟେ ଅଜୀବ ଲାଗିଲା, ମୁଁ ତାଙ୍କୁ ଦେଇଦେଲି। ତ ଦେଖନ୍ତୁ, ଏମିତି ଆମର ଏଇଟା ସ୍ୟାଣ୍ଡ ମ୍ୟୁଜିୟମ୍ ଏମିତି ଥିଲା ମୈସୂରର। ଠିକ୍ ଅଛି, ଯଦି ଆପଣ ଯିବେ ତ କଭର୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେହେତୁ ଆମେ ଅଧିକା ଲୋକ ଥିଲୁ, ସେଇ ହିସାବରେ ଆମକୁ ଲାଗିଲା କି ନାଇଁ କି ମାନେ ସେଇ ହିସାବରେ କିଛି ଏମିତି କିଛି ନଥିଲା। ତ ଏଠୁ ଆମେ ଏନ୍ଜୟ କରିକି ବାହାରିଗଲୁ ପୁଣି ଆମର ପାର୍କିଂ ଜୋନ୍କୁ, ଯେଉଁଠି ଆମ ଗାଡ଼ି ଆମେ ପାର୍କ କରିଥିଲୁ। ତ ଯେହେତୁ ଆପଣ ମୈସୂର ଆସିବେ ଆଉ ମୈସୂରରୁ ମୈସୂର ସିଲ୍କ ଶାଢ଼ୀ ନେବେନି, ସେଇଟା କ'ଣ ହେଇପାରିବ? ସେମିତି ତ କିଛି ମାନେ ହେଇପାରିବନି। ତ ଆମେ ଯେହେତୁ ଦେଖିଦେଲୁ ମୈସୂର, ଲେଡ଼ିଜ୍ ମାନଙ୍କର ତ ଜାଣିଛନ୍ତି, ତାଙ୍କର କମଜୋରି ହେଉଛି ଶାଢ଼ୀ, ଡ୍ରେସ୍, ଜେଣ୍ଟସ୍ ମାନଙ୍କର ଓନ୍ଲି ଖାଇବା। ତ ଏଠି ସେମାନେ ଟିକେ ଚକୋଲେଟ୍ ଫକଲେଟ୍ କ'ଣ ମିଳୁଥିଲା ମେ ବି, ସେ ଜିନିଷ ଦେଖୁଥିଲେ। ତ ଆମେ ସେଠୁ ଆଣିଲୁନୁ, ନର୍ମାଲ୍ ଖାଲି ଦେଖିଲୁ, ଯେହେତୁ ଆମକୁ ଶାଢ଼ୀ ଆଣିବାର ଥିଲା ଆଉ ପୁଣି ବୁଲିବାର ଥିଲା। ତ ଏଠି ପତିଦେବ।
ନଣନ୍ଦକୁ ଡାକୁଥିଲେ, ଜଲ୍ଦି ଜଲ୍ଦି ଚାଲେ, ଶାଢ଼ୀ କିଣିବା। ତ ଫାଇନାଲି ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ସିଲ୍କ ଏମ୍ପୋରିୟମରେ। ତ ଏଠି ଆମେ କ୍ୟାମେରା ଆଲାଉ ନଥିଲା, ତ ଆମେ ଜାଣିନଥିଲୁ ବି କ୍ୟାମେରା ସେଠି ଆଲାଉ ନାହିଁ ବୋଲି। ମୁଁ ଭାବିଲି କି ଯେହେତୁ ଆମେ ଜାଣିଛନ୍ତି ତ, ଯେମିତି ଆମର ସମ୍ବଲପୁରୀରେ ଆମର ଆମ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର, ମାନେ ସାରା ଭାରତରେ ଆମ ସମ୍ବଲପୁରୀ ଶାଢ଼ୀ, ସେମିତି ମୈସୂର ହେଉଛି ମୈସୂର ସିଲ୍କର ଡିମାଣ୍ଡ ଅଧିକା। ତ ସେଥିପାଇଁ ଆମେ ଗଲୁ, ବଟ୍ ସେଠି କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଆମକୁ କ୍ୟାମେରା ଆଉ ମୁଁ ସୁଟ୍ କରିପାରିଲିନି। ସେ ଯାହା ହଉ, ସମସ୍ତେ ଗୋଟେ ଗୋଟେ ଶାଢ଼ୀ ନେଇକି ପଳେଇ ଆସିଲୁ। ସେଇଟା ମୁଁ କେତେବେଳେ ଆପଣଙ୍କୁ କହିଦେବି, ଯଦି ସେ ଶାଢ଼ୀଟା କେତେବେଳେ ପିନ୍ଧିବି। ତ ବୁଲାବୁଲି ପରେ ଆମର ଭୋକ ଆମକୁ ପ୍ରବଳ ଥିଲା। ଆଉ ସେଦିନ ମୁଁ କହିଦେଇଛି ଆଗ ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେଦିନ ଦୁର୍ଗାଷ୍ଟମୀ ଥିଲା ଆଉ ମୋର ଆଉ ବୋଉଙ୍କର ଫାଷ୍ଟିଂ ଥିଲା। ତ ଆମେମାନେ ବାହାରୁ ବୁଲୁଛୁ, ଫାଷ୍ଟିଂ କହିଲେ ବି ତ ଆଉ ଆମେ ନର୍ମାଲ୍ ଜିନିଷ ଖାଇପାରିବୁନୁ। ଯାହା ବୁଲୁଛୁ ମାନେ ଟାୟାର୍ଡ଼ରେ କିଛି ନା କିଛି ଖାଇବାକୁ ପଡ଼ିବ। ତ ସେମାନେ ସବୁ ଯାହା ନର୍ମାଲ୍ ଜିନିଷ ଖାଇବା କଥା ଡେ ଟୁ ଡେ ଲାଇଫ୍ରେ ଆମେ ଖାଇଲେ, ସେମାନେ ତାଙ୍କ ପାଇଁ ଅର୍ଡ଼ର କରାଗଲା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଆକ୍ୱାରିୟମଟା ଥିଲା, ଯେଉଁଟାକି ମୁଁ ନେଇ କହିଲି କି ନିହାତି ଏ ଜିନିଷଟା ମୋତେ କଭର୍ କରିବାର ଅଛି। ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଖାଇବା ଦେଇକି, ଅର୍ଡ଼ର ଦେଇକି ସମସ୍ତେ ବସି ଯାଇଥିଲୁ। ସେମାନେ ତାଙ୍କର ପିଆଜ ରସୁଣ ଯେଉଁଟା ଥିଲା ସେମାନେ ତାଙ୍କର ଖାଇଲେ, ଆଉ ଆମେ ପାଇଁ ଆମେ ୱିଦାଉଟ୍ ପିଆଜ ରସୁଣ ଅର୍ଡ଼ର କରିଦେଇଥିଲୁ। ତ ସମସ୍ତେ ବସିକି ନିଜ ନିଜର ସେମାନେ ଯେହେତୁ ସମସ୍ତେ ଖାଉଥିଲେ ପିଆଜ ରସୁଣ, ତ ସେମାନେ ଗୋଟେ ଟେବୁଲରେ ବସିଗଲେ। ମୁଁ ଆଉ ବୋଉ ଗୋଟେ ଟେବୁଲରେ ବସିଗଲୁ, କ'ଣ ପାଇଁ ଆମେ ୱିଦାଉଟ୍ ପିଆଜ ରସୁଣ ଖାଇବାର ଥିଲା। ତ ସେମାନେ ତାଙ୍କ ମେନୁ କାର୍ଡ଼ ଧରିକି, ଆମର ଆକ୍ଚୁଆଲି ଆସିଯାଇଥିଲା ନାନ୍, ବଟର୍ ନାନ୍ ଆଉ ପାଲଙ୍ଗ ପନିର। ତ ଆମ ସାମ୍ନାରେ ଯେହେତୁ ଜାଗାଟା ଖାଲି ଥିଲା, ତ ଦୁଇ ଜଣ ଆସିକି ଆମ ସହିତ ଏଡ଼୍ ହେଇଗଲେ। ସୋନାକୁ ଖାଇବାଟା ବହୁତ ମୁସ୍କିଲ ହେଇଯାଉଥିଲା। ତ ସୋନାକୁ ଫାଇନାଲି ପତିଦେବ କହିଲେ କି, ଆପଣ ତ ବ୍ଲଗ୍ରେ ଦେଖିଥିବେ, ସୋନାକୁ ପ୍ରାୟ ଟାଇମ୍ ପତିଦେବ ହିଁ ଖୁଆନ୍ତି, ମାନେ ସେ ମୋତେ ଡରେନି ଆଉ ଖାଇବା ପାଇଁ ଇଣ୍ଟରେଷ୍ଟ ଦିଏନି। ତ ପତିଦେବ ତାକୁ ନେଇଗଲେ, ସେମାନେ ତାଙ୍କର ଖାଇଲେ। ଆମର ତ ନାନ୍ ଆଉ ପାଲଙ୍ଗ ପନିର ଆସିଥିଲା, ବଟ୍ ତାଙ୍କର ବହୁତ ସାରା କ'ଣ କ'ଣ ସବୁ ଆଇଟମ୍ ଆସିଥିଲା, ମନେ ପଡ଼ୁନି ମୋର ଭଲ କି, ଯେହେତୁ ଏତେ ଦିନ ହେଇଗଲାଣି। ବଟ୍ ଯାହା ହଉ, ସମସ୍ତେ ଖୁସିରେ ଟିକେ ଖିଆପିଆ କଲୁ, ଶାନ୍ତିରେ ଖିଆପିଆ। ଯେହେତୁ ଏତେ ମାନେ ବୁଲାବୁଲି ହେଉଥିଲା, ସେଇ ଟାଇମ୍ରେ ଯାହା ବି କିଛି ମିଳିଯାଉଥିଲା, ଆମେ ଶାନ୍ତିରେ ଖାଇକି। ସେମାନେ ରାଇସ୍ ବି ମଗେଇଥିଲେ ଆଉ ନାନ୍ ବି ମଗେଇଥିଲେ। ସେମାନେ ତାଙ୍କର ସମସ୍ତେ କଣ୍ଟ୍ରିବ୍ୟୁଟ୍ କରି, ସରି, ମାନେ ଡିଭାଇଡ଼ କରିକି ଯାହା ଯାହା ସବୁ ଆଇଟମ୍ ଖାଉଥିଲେ। ଭାତ ବି, ହ୍ୱାଇଟ୍ ରାଇସ୍ ବି ଖାଉଥିଲେ, ପଲଉ ବି। ତ ଖିଆପିଆ ସାରିକି ଆମେ ଆସି ଯାଇଥିଲୁ। ଯେହେତୁ ଆମ ଲେଡ଼ିଜ୍ ମାନଙ୍କର ମାର୍କେଟିଂ ସରିଥିଲା ସିଲ୍କ ଶାଢ଼ୀ, ତ ଜେଣ୍ଟସ୍ମାନଙ୍କ ପାଇଁ ଆମେ କିଛି ମାର୍କେଟିଂ ପାଇଁ ଜୁଡ଼ିଓ ପଳେଇ ଆସିଥିଲୁ। ତ ଜୁଡ଼ିଓ ତ ଆମର ବେଙ୍ଗଲୋରରେ ଥାଏ, ବଟ୍ ଅଲଗା ଅଲଗା କିଛି କଲେକ୍ସନ୍ କାଳେ ମେ ବି ଥିବ ବୋଲି ଆମେ ପଳେଇ ଆସିଲୁ। ମୋର ବି କିଛିଟା ସପିଂ କରିବାର ଥିଲା, ବଟ୍ ଫାଇନାଲି ମୋତେ ମିଳିନଥିଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please please like, share and subscribe କରିଦିଅନ୍ତୁ। Bye bye.
ତାଙ୍କ ପାଖରେ ଅଛି ପୁରେ ବାଡ଼ା ଭିତରେ କରିବା ନାଇଁ।